ହାଇକୋର୍ଟରେ ବାବୁସାନଙ୍କ ଆଗୁଆ ଜାମିନ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଲେ ହାଇକୋର୍ଟ। କମିଶନରେଟ୍ ପୋଲିସ ବାବୁସାନଙ୍କୁ ସିଆରପିସିର ଧାରା 41 କ ଅନୁଯାୟୀ ନୋଟିସ୍ ଜାରି କରିଛି। ସେଥିରେ ଦସ୍ତଖତ କରିଛନ୍ତି ବାବୁସାନ। ଏ ସମ୍ପର୍କରେ ହାଇକୋର୍ଟକୁ ଅବଗତ କଲେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଏଭଳି ସ୍ଥିତିରେ ବାବୁସାନଙ୍କ ଗିରଫଦାରୀର ଆଶଙ୍କା ନାହିଁ, ତେଣୁ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଲେ high court. Cuttack zonal head Bibhuti Sahu ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, କିଭଳି ଭାବେ ଏ ମାମଲାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ, କ'ଣ ହାଇକୋର୍ଟ କହିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଆଗୁଆ ଜାମିନ ପାଇଁ ସୁପରଷ୍ଟାର ବାବୁସାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ଗତ 23 ତାରିଖରେ ଯେତେବେଳେ ଭୁବନେଶ୍ୱରରେ ଯୋଉ ଘଟଣା ଘଟିଥିଲା, ଯେତେବେଳେ ଫ୍ଲାଇଟ୍ ଯିବାକୁ ଚାହୁଁଥିଲେ ବା ତାଙ୍କ ପତ୍ନୀ ତୃପ୍ତି ଯାଇ ଯେତେବେଳେ ଅଟକେଇଥିଲେ ବା ତାଙ୍କର ସେ ରହିଥିଲେ ପ୍ରକୃତି ମିଶ୍ରଙ୍କ ସହିତ ଏବଂ ଉଭୟଙ୍କ ସହିତ ବଚସା, ଠେଲାପେଲା ଏସବୁ ଘଟଣା ହେଇଥିଲା ଏବଂ ଯୋଉଥିରେ କି ଦୁଇଟି ଏଫଆଇଆର ହେଇଥିଲା ଏବଂ ଯୋଉ ଏଫଆଇଆର ହେଇଥିଲା ତୃପ୍ତିଙ୍କ ପକ୍ଷରୁ ଯୋଉ ଅଭିଯୋଗ ଆସିଥିଲା ଏବଂ ସେ ତୃପ୍ତିଙ୍କ ଅଭିଯୋଗ ଆଧାରରେ ହୁଏତ କମିଶନରେଟ ପୋଲିସ, ଖାରବେଳ ନଗର ଥାନା ପୋଲିସ ତାଙ୍କୁ ଗିରଫ କରିପାରେ, ଏଭଳି ଆଶଙ୍କା ସୃଷ୍ଟି ହେଇଥିଲା। ତେଣୁ ସେ ଆଶଙ୍କା ସମ୍ଭାବନାକୁ ଏଡେଇବା ପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ ଦାୟର କରିଥିଲେ, ଯାହାକି ଆଜି ଲିଷ୍ଟିଂ ହେଇଥିଲା। ଏବଂ ଯେତେବେଳେ ଶୁଣାଣି ପାଇଁ ଆସିଲା, ବାବୁସାନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏ ସମ୍ପର୍କରେ କୋର୍ଟକୁ ଅବଗତ କରିଥିଲେ ଯେ ସିଆରପିସିର ଧାରା 41A ଅନୁଯାୟୀ ନୋଟିସ ଜାରି କରିଛି ଖାରବେଳ ନଗର ଥାନା ପୋଲିସ ଏବଂ ସେଥିରେ ଦସ୍ତଖତ କରିଛନ୍ତି ବାବୁସାନ ଏବଂ ବାବୁସାନଙ୍କୁ ଜେରା କରାଯାଇଛି। ବାବୁସାନ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ଏବଂ ଆକୁ ମଧ୍ୟ ସମ୍ମତି ଜଣାଇଥିଲେ ସରକାରୀ ଓକିଲ। ଯେତେବେଳେ ସରକାରୀ ଓକିଲ ତାକୁ ସମ୍ମତି ଜଣାଇଛନ୍ତି ଏବଂ କୋର୍ଟ ହୃଦଗମ କରିଛନ୍ତି ଯେ ନା, ବାବୁସାନ ସମସ୍ତ ପ୍ରକାର ତଦନ୍ତରେ ସହାୟତା କରୁଛନ୍ତି, ତେଣୁ ଏ ଘଟଣାରେ କମିଶନରେଟ ପୋଲିସ ତାଙ୍କୁ କୌଣସି ପ୍ରକାର ଆଉ ଗିରଫଦାରୀ କରିବାର ଆଶଙ୍କା ନାହିଁ, ଯେହେତୁ 41A ରେ ନୋଟିସ କରାଯାଇଛି। ସେ ଦୃଷ୍ଟିରୁ ଏ ମାମଲାକୁ ଏଇଠି ପୂର୍ଣ୍ଣଚ୍ଛେଦ ଦେଇଛନ୍ତି, ମାମଲାକୁ ଡିସ୍ପୋଜ ଅଫ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ଏଥିରେ ଆଉ କୌଣସି ପ୍ରକାର ଆବଶ୍ୟକତା ମଧ୍ୟ ବାବୁସାନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମନେ କରିନାହାନ୍ତି ଯେ ତାଙ୍କୁ ଆଡଭାନ୍ସ ବେଲ୍ କିମ୍ବା ପ୍ରୋଟେକ୍ସନ ନେବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ମାମଲାରେ ପୂର୍ଣ୍ଣଚ୍ଛେଦ ଦିଆଯାଇଛି, ମାମଲାଟି ଏଇଠି ଡିସ୍ପୋଜ ଅଫ ହେଇଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଇଏ ବାବୁସାନଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଯେ ବାବୁସାନଙ୍କର ଯୋଉ ଗିରଫଦାରୀର ଭୟ ରହିଥିଲା ଯେ ଘଟଣାରେ ହୁଏତ ତାଙ୍କୁ କମିଶନରେଟ ପୋଲିସ ଗିରଫ କରିପାରେ, ସେଭଳି ଆଶଙ୍କା, ସେଭଳି ସମ୍ଭାବନା ଏଡେଇ ହେଇଯାଇଛି। ଏବଂ ଯେତେବେଳେ 41A ରେ ସେ ନୋଟିସ ପାଇଛନ୍ତି ଏବଂ ପୋଲିସକୁ ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରୁଛନ୍ତି, ସେ ଦୃଷ୍ଟିରୁ ଏ ମାମଲାଟି ମଧ୍ୟ ଶେଷ ହେଇଛି। ମାମଲା ଓଡ଼ିଶା ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ଦିଆଯାଇଛି।
ବିଲକୁଲ, ମାମଲାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଯେହେତୁ ପୋଲିସ ଏବଂ ବାବୁସାନଙ୍କୁ ନୋଟିସ୍ ଜାରି କରିଥିଲା ଏବଂ ସେଥିରେ ବାବୁସାନ ମଧ୍ୟ ଦସ୍ତଖତ କରିଥିଲେ ଏବଂ ପୋଲିସକୁ ସହଯୋଗ କରିଥିଲେ ବାବୁସାନ, ଏସବୁ ଦିଗକୁ ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ଏ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଯେଉଁ ଗିରଫଦାରୀର ଆଶଙ୍କା ଥିଲା, ସେ ଆଶଙ୍କା ବର୍ତ୍ତମାନ ସମୟରେ ଟଳିଯାଇଛି ବାବୁସାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।